ମାହାଙ୍ଗା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା ବରାହିପୁର ଓ ଅସଙ୍ଗ ପଞ୍ଚାୟତ ଗସ୍ତ କରି ବିଭିନ୍ନ ପ୍ରକାର ପ୍ରକଳ୍ପର ଶୁଭ ଶିଳାନ୍ୟାସ ଓ ନୂତନ ଗୃହର ଉଦ୍ଘାଟନ କରିଥିଲେ। ଏହି ଅବସରରେ ପ୍ରଥମେ ବରାହିପୁର ପଞ୍ଚାୟତ ଗସ୍ତ କରି ବରାହିପୁର ପଞ୍ଚାୟତ କାର୍ଯ୍ୟାଳୟଠାରୁ କେଉଟଖଣ୍ଡି ପର୍ଯ୍ୟନ୍ତ 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ପ୍ରଧାନମନ୍ତ୍ରୀ ସଡ଼କର ଶୁଭ ଶିଳାନ୍ୟାସ କରିଥିଲେ। ପରେ ଓସଙ୍ଗ ପଞ୍ଚାୟତର ମହିଳା ମିଶନ ଶକ୍ତି ଗୃହ, ବଇଞ୍ଚୁଆଠାରେ ପାନୀୟ ଜଳ ପ୍ରକଳ୍ପ ଓ କୌଡ଼କୋଲାଠାରେ ଆଦର୍ଶ ବିଦ୍ୟାଳୟର ନୂତନ ଛାତ୍ରାବାସର ଶୁଭ ଶିଳାନ୍ୟାସ କରିଥିଲେ। ଏଥିରେ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନା, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ଜିଲ୍ଲା ପରିଷଦ ସଭ୍ୟ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ସରପଞ୍ଚଙ୍କ ପ୍ରତିନିଧି ଧୀରେନ୍ଦ୍ରନାଥ ସ୍ୱାଇଁ, ସମିତି ସଭ୍ୟା ଅନ୍ନପୂର୍ଣ୍ଣା ସାହୁ, ଶିକ୍ଷାବିତ୍ ଉମେଶ ଚନ୍ଦ୍ର ସାହୁ, ଦତ୍ତହରି ସାହୁ, ଯୁବନେତା ରବୀନ୍ଦ୍ର କୁମାର ମହାନ୍ତି, ସରପଞ୍ଚ ନିହାରିକା ବିଶ୍ୱାଳ, ସମିତି ସଭ୍ୟା କାନନବାଳା ମହାନ୍ତି, ଆତ୍ମା ଅଧ୍ୟକ୍ଷ ଭଗବାନ ବିଶ୍ୱାଳ, ଯୁବନେତା ଧୀରେନ୍ଦ୍ର ବିଶ୍ୱାଳଙ୍କ ସହ ବହୁ ଦଳୀୟ କର୍ମକର୍ତ୍ତାମାନେ ଉପସ୍ଥିତ ରହିଥିଲେ। ପ୍ରଥମେ ବରାହିପୁର କାର୍ଯ୍ୟାଳୟଠାରେ ପଞ୍ଚାୟତ ପକ୍ଷରୁ ବିଧାୟକ ଶ୍ରୀ ଜେନାଙ୍କୁ ସ୍ୱାଗତ କରାଯିବା ସହ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ତା ସହିତ ବି ଆଜି ବଡ଼ଗୋଠରେ ପ୍ରାୟ 1 କୋଟି ଟଙ୍କା ବିନିମୟରେ ଗୋଟେ ୱାଟର ସପ୍ଲାଏ ପ୍ରୋଜେକ୍ଟ ଲୋକାର୍ପିତ ହେଇଛି ଏବଂ ତା ସହିତ ମଧ୍ୟ ବରେଇପୁର କେଉଟଖଣ୍ଡି ରାସ୍ତା ର ଉନ୍ନତି ପାଇଁ ପ୍ରାୟ 1 କୋଟି 65 ଲକ୍ଷ ଟଙ୍କା ବିନିମୟରେ ସେ କାମ ବି ଆରମ୍ଭ ହୋଇଛି। ତା ସହିତ ବି ମିଶନ ଶକ୍ତି ବିଲ୍ଡିଂ, ତାକୁ ମଧ୍ୟ ଆଜି ଲୋକାର୍ପିତ ହେଇଛି ଏବଂ ଆମେ ଚାହୁଁଛୁ ମାହାଙ୍ଗାକୁ ଉନ୍ନତି ପଥରେ ବହୁତ ଆଗେଇ ନେବା ପାଇଁ, ସେଥିପାଇଁ ସମସ୍ତଙ୍କର ସାହାଯ୍ୟ ସହଯୋଗ କାମନା କରୁଛୁ।